ବିଶ୍ଵପ୍ରସିଦ୍ଧ_ବରଗଡ଼_ଧନୁଯାତ୍ରାରେ_ମୁଖ୍ୟମନ୍ତ୍ରୀଙ୍କ_ବଡ଼_ଘୋଷଣା। ବରଗଡ଼ବାସୀଙ୍କୁ 122 କୋଟିର ପ୍ରକଳ୍ପ ଭେଟି। ଧନୁଯାତ୍ରା ପାଇଁ ନିର୍ମାଣ ହେବ ସ୍ଥାୟୀ ଓ ଭବ୍ୟ ରଙ୍ଗମଞ୍ଚ ଓ ରାଜମହଲ। ଖର୍ଚ୍ଚ ହେବ ପ୍ରାୟ 12 କୋଟି 80 ଲକ୍ଷ ଟଙ୍କା। ଜିରା ନଦୀ ଉପରେ 80 କୋଟି ବ୍ୟୟରେ ନିର୍ମାଣ ହେବ ଆନିକଟ। 30 କୋଟି ଟଙ୍କା ବ୍ୟୟରେ କରାଯିବ ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ। 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ଦିଆଗଲା ସମ୍ମାନ ରାଶି। ପାରମ୍ପରିକ ବାଦ୍ୟରେ ଫାଟି ପଡ଼ିଲା ମଥୁରା ନଗରୀ। ହଜାର ହଜାର ଲୋକଙ୍କ ଗହଳି, ଭବ୍ୟ ଶୋଭାଯାତ୍ରା। ପାଟ ପଟୁଆର ସହ କଂସଙ୍କ ରାଜ୍ୟ ମଥୁରାରେ ପହଞ୍ଚିଲେ କଳିଙ୍ଗର ମୁଖିଆ, ସେ ପୁଣି ହାତୀ ପିଠିରେ ବସି। ଆଜ୍ଞା ହଁ, ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଅବସରରେ ମହାରାଜା କଂସଙ୍କ ଦରବାରରେ ପହଞ୍ଚିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂସ ମହାରାଜାଙ୍କ ପ୍ରଜାକୁଳଙ୍କୁ ସମ୍ବୋଧନ କରି କହିଲେ, ଧନୁଯାତ୍ରା ଦେଖିବା ପାଇଁ 24 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ବୋଧହୁଏ ଜଗନ୍ନାଥ ଚାହୁଁଥିଲେ ମୁଁ ମୁଖ୍ୟମନ୍ତ୍ରୀ ହୋଇ ଧନୁଯାତ୍ରା ଆସେ।
ଚଳିତ ବର୍ଷ ବରଗଡ଼ର ଐତିହ୍ୟ, ସଂସ୍କୃତି ତଥା ଜିଲ୍ଲାବାସୀଙ୍କର ଭାବାବେଗକୁ ସମ୍ମାନ ଜଣାଇ ଧନୁଯାତ୍ରାକୁ ଆହୁରି ଭବ୍ୟ ଏବଂ ଆକର୍ଷଣୀୟ କରିବା ପାଇଁ ଆମ ସରକାର ଧନୁଯାତ୍ରାର ଅନୁଦାନ ରାଶିକୁ, ଯାହା ପୂର୍ବରୁ ପୂର୍ବ ସରକାର ତାକୁ 10 ଲକ୍ଷ ଟଙ୍କାର ଅନୁଦାନ ଏକ ଭବ୍ୟ ଉତ୍ସବ ପାଇଁ ପ୍ରଦାନ କରୁଥିଲେ, ଏ ମଥୁରା ନଗରୀର ମହାରାଜ କଂସଙ୍କର ସହିତ ଏ ନଗରୀର ସମସ୍ତ ପ୍ରଜାମାନେ ଯେତେବେଳେ ୟା ଉପରେ ଦାବି ରଖିଲେ ଯେ ଏହାକୁ ଅଧିକ ଅନୁଦାନ ପ୍ରଦାନ କରିବା ପାଇଁ, ମହାରାଜ କଂସଙ୍କର ନିର୍ଦ୍ଦେଶ କ୍ରମେ 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କାକୁ ଆମ ସରକାର ବୃଦ୍ଧି କରିଛନ୍ତି।
ଧନୁଯାତ୍ରା ଇତିହାସର କିଛି ଅମ୍ଳାନ ଫର୍ଦ୍ଦ ଲେଉଟାଇଲେ ମୁଖ୍ୟମନ୍ତ୍ରୀ। ତାପରେ ବରଗଡ଼ ପାଇଁ ଘୋଷଣା କଲେ ତିନିଟି ବଡ଼ ଉପହାର, ଦେଲେ 122 କୋଟିର ପ୍ରକଳ୍ପ ଭେଟି। ଧନୁଯାତ୍ରାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ନିଆଯିବ ବଡ଼ ପଦକ୍ଷେପ। ନିର୍ମାଣ ହେବ ଭବ୍ୟ ଓ ସ୍ଥାୟୀ ରଙ୍ଗମଞ୍ଚ ଓ ରାଜମହଲ। ଖର୍ଚ୍ଚ ହେବ 12 କୋଟି 80 ଲକ୍ଷ ଟଙ୍କା। ଏଥିପାଇଁ ଡିପିଆର୍ ବି ପ୍ରସ୍ତୁତ ହୋଇସାରିଛି। ଜିରା ନଦୀ ଉପରେ 80 କୋଟି ଟଙ୍କା ଖର୍ଚ୍ଚରେ ଆନିକଟ ତିଆରି ହେବ। 30 କୋଟି ଟଙ୍କା ବ୍ୟୟରେ କରାଯିବ ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ।
ଏକ ସ୍ଥାୟୀ ରଙ୍ଗମଞ୍ଚ ନିର୍ମାଣ କରିବା, ଯାହାକି ଏକ ସ୍ଥାୟୀ ରାଜମହଲ ନିର୍ମାଣ କରିବା ପାଇଁ ଆମ ସରକାର ରାଜି ହେଇଛନ୍ତି ଏବଂ ସେଥିପାଇଁ 12 କୋଟି 80 ଲକ୍ଷ ଟଙ୍କାର ଏକ ଡିପିଆର୍ ପ୍ରସ୍ତୁତ କରାଯାଇଛି। ତାକୁ ମଧ୍ୟ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା ମଧ୍ୟ କରୁଛନ୍ତି। ଏକ ଭବ୍ୟ ଦିବ୍ୟ ସ୍ଥାୟୀ ରାଜମହଲ ନିର୍ମାଣ କରାଯିବ। ଯେଉଁ ଯମୁନା ନଦୀ, ଯିଏକି ଆମର ଜିରା ନଦୀ, ଏ ଜିରା ନଦୀ ଉପରେ, ଯମୁନା ନଦୀ ଉପରେ ଏକ ଆନିକଟ ନିର୍ମାଣ କରିବା ପାଇଁ ମଧ୍ୟ ଏକ ପ୍ରସ୍ତାବ। ଏଥିରେ ଆବଶ୍ୟକ ହେବା ପାଇଁ ଥିବା ଯେଉଁ ଆନିକଟ ନିର୍ମାଣ କରିବା ପାଇଁ ସେଥିରେ ଯେଉଁ 80 କୋଟି ଟଙ୍କାର ଆବଶ୍ୟକତା ଅଛି, ଏ ମହାରାଜ କଂସଙ୍କର ଆଦେଶ ହିସାବରେ ତାକୁ ମୁଁ ଆଜି ଆମ ସରକାର ଗ୍ରହଣ କରିଛନ୍ତି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ ନିର୍ମାଣ କରାଯିବ।
ପୃଥିବୀର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଜନତାଙ୍କର ମୁଖ୍ୟମନ୍ତ୍ରୀ ଆଜି ଆସିକରି ଯେଉଁଭଳି ଭାବରେ ବିଭିନ୍ନ ଯୋଜନା ଘୋଷଣା କଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସବୁଥିରୁ ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଧନୁଯାତ୍ରା ଆଗରୁ ହେଉଥିଲା ଏବଂ ଏଇ ବର୍ଷ ଆମ ସରକାର ଆସିଲା ପରେ ପାଖାପାଖି 10 ଗୁଣରୁ ଅଧିକ ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଛନ୍ତି। ଆପଣ ଦେଖିଥିବେ କିଭଳି ଭାବରେ ଲୋକ ଉପଭୋଗ କରୁଛନ୍ତି।
ଧନୁଯାତ୍ରାରେ ଅଭିନୟ କରୁଥିବା 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। 10 ଜଣ କଳାକାରଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିବା ବେଳେ ବାକି 160 ଜଣ କଳାକାରଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ 10,000 ଟଙ୍କା ଲେଖାଏଁ ପଠାଯାଇଛି। ଏଥିସହ ମାଟ୍ରିକ ପରୀକ୍ଷାରେ ସଫଳ ବରଗଡ଼ ଜିଲ୍ଲାର ଶ୍ରେଷ୍ଠ 10 ଜଣ ଛାତ୍ରଛାତ୍ରୀଙ୍କୁ 9,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଏପର୍ଯ୍ୟନ୍ତ ଅଭିନୟର ସ୍ୱାଦ ଥିଲା କଳାକାର ଯେହେତୁ, କିନ୍ତୁ ଆଜି ଯେଭଳି ମାହୋଲ, 10,000 ଟଙ୍କା ନୁହେଁ ଆଜ୍ଞା, 10 ଲକ୍ଷ ଠାରୁ ବଳିକିରି ସମ୍ମାନ। ଟଙ୍କା ତ 10,000 କିଛି ନୁହେଁ। ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆସିକିରି ଆମକୁ ନିଜେ ତାଙ୍କର ହାତରେ ପ୍ରୋତ୍ସାହନ ରାଶିଟା ଧରେଇ ଦେଲେ ଆର୍ ଆମକୁ ଉତ୍ସତରେ ବହିଲେ। ଧନ୍ୟବାଦ। ଭୁବନେଶ୍ୱରକେ ନିମନ୍ତ୍ରଣ କରିଛେ, ଘାଏ ବୁଲି ହେଲେ ଯିବ, ହଁ ବୋଇଲି ହେଟା।
ରାଜ୍ୟରେ ବିଜେପି ସରକାରର ପ୍ରଥମ 7 ମାସରେ ସରକାରଙ୍କ ଉପଲବ୍ଧି ଲୋକଙ୍କ ସାମ୍ନାରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଘୋଷଣା କଲେ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କେବଳ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ଏହା ସମ୍ବଲପୁର ଓ ବରଗଡ଼ ବି ଆସିବ।
ଜୁନ୍ 12 ତାରିଖରେ ଆମ ସରକାର ଶପଥ ପାଠ ଗ୍ରହଣ କଲା ପରେ ପ୍ରଥମ ଦିନରେ ପ୍ରଥମ କ୍ୟାବିନେଟ୍ ବୈଠକ, ଚାରୋଟି ପ୍ରମୁଖ ନିଷ୍ପତ୍ତି ଏବଂ ସେଥିରେ ନିଶ୍ଚିତ ଭାବରେ ତାକୁ ଆମେ 6 ମାସ ଭିତରେ ପୂରଣ କରିଛୁ। ତା ଆଉ ବରଗଡ଼ବାସୀ ଇଚ୍ଛା କରିଥିଲେ, ଓଡ଼ିଶାର ଲୋକମାନେ ଇଚ୍ଛା କରିଥିଲେ, ସେ ଇଚ୍ଛାକୁ ଆମ ସରକାର ପୂରଣ କଲେ ଏବଂ ପ୍ରତି ଚାଷୀଙ୍କୁ 2300 ଟଙ୍କା ଯେଉଁ MSP ଅଛି ମୂଲ୍ୟ, ତା ଉପରେ 800 ଟଙ୍କା ଅଧିକ ଇନପୁଟ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପ୍ରଦାନ କରିକିରି ଧାନର ମୂଲ୍ୟ ପର କୁଇଣ୍ଟାଲ ହିସାବରେ 3100 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତିକୁ ଆମ ସରକାର ପୂରଣ କଲେ ଏବଂ ତାହା ଆଜି ଆମେ ସମସ୍ତ ଚାଷୀକୁ ଆଜି ଆମେ ପ୍ରଦାନ କରୁଛୁ।
ଦେଖୁନ୍, ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ଲାଗି ମୁଖ୍ୟମନ୍ତ୍ରୀ ହେଇଥିବା ମୋହନ ମାଝୀ ଯେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଆସିକରି ଘୋଷଣା କଲେ 122 କୋଟି 80 ଲକ୍ଷ ପାଖାପାଖି ଘୋଷଣା କରାଯାଇଛେ। କେବଳ ଘୋଷଣା ଘୋଷଣା ହିସାବରେ ନାଇଁ ରୁହେ, କଥା ଦେଇଥିଲୁ, କଥା କରି କରି ଦେଖାଉଛୁ। ଯେନ୍ ଆମର ନିର୍ବାଚନ ସମୟରେ ଯାହା କହିଥିଲୁ, ସେ ଜିନିଷ କରବାର୍କେ ଆମେ ଯାଉଛୁ। ଯେନ୍ ଜିନିଷ ମୋହନ ମାଝୀଙ୍କର ସରକାର କହିଛେ, ସେ ଜିନିଷ କରି କରି ଦେଖାଉଛେ।
ବରଗଡ଼ ମାଟିର ବରପୁତ୍ରଙ୍କ ସ୍ମୃତିଚାରଣ କରିବା ସହ ଧନୁଯାତ୍ରାକୁ ବିଶ୍ୱସ୍ତରରେ ପହଞ୍ଚାଇବାକୁ ସରକାର ପ୍ରତିବଦ୍ଧ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବରଗଡ଼ରୁ କ୍ୟାମେରା ପର୍ସନ ଯଶୋବନ୍ତ ଓ ତରଣଙ୍କ ସହ ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।